ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଆଜି ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଅଛି, ଭାବର ଗୀତରେ ବଞ୍ଚିଛି, ଆପଣଙ୍କ ଭଲ ପାଇବାକୁ ସମ୍ମାନ ଦେଉଛି। ଇଏ ବି ମୋ ପାଇଁ ବଡ଼ ଅନୁଭୂତି କହିଲେ ଭୁଲ ହେବନି। କିନ୍ତୁ ଯେତେବେଳେ କିଛି କିଛି ନିଆରା କଥା ମହାପ୍ରଭୁଙ୍କ ସହିତ ଯୋଡ଼ି ହେଇଯାଏ ଆଉ ତାକୁ ମନରୁ ଭୁଲି ହୁଏ ନାହିଁ, ତାକୁ ତ ନିଶ୍ଚୟ ମରିବା ପର୍ଯ୍ୟନ୍ତ ମନ ରହିବ। ଏମିତି ଗୋଟେ ଅନୁଭୂତି ମୁଁ ଆପଣଙ୍କ ପାଖରେ ଆଜି କହିକି ଯୋଡ଼ି ହେବି। ଅନୁଭୂତି ଏଇଆ, ମୋର ଇଚ୍ଛା ଥିଲା ଭଜନ ସମ୍ରାଟଙ୍କ ସହିତ ଟିକେ ଦେଖା ହେବା ପାଇଁ, ଦୁଇ ପଦ କଥା ହେବା ପାଇଁ। ତ ସେମିତି କେବେ ସୁଯୋଗ ହୁଏନି। ଅନେକ ପ୍ରୋଗ୍ରାମରେ ସାର୍ଙ୍କ ପାଖକୁ ଯାଇଛି, ପାଦ ଛୁଇଁ ମୁଣ୍ଡିଆ ମାରିଛି, କିନ୍ତୁ ସେଠି ଏତେ ଭିଡ଼ ଥାଆନ୍ତି ତାଙ୍କର ପ୍ରଶଂସକମାନେ, ମୁଁ ହଜିଯାଏ। ଛୋଟ ଛୁଆଟେ ସେତେବେଳେ, ସାର୍ ଏମିତି ଅନେଇ ଦିଅନ୍ତି, ବାସ୍ ସେତିକି। ଏମିତି ବହୁତ ମଞ୍ଚରେ ସାର୍ଙ୍କୁ ମୁଣ୍ଡିଆ ମାରିଛି, କିନ୍ତୁ ସାର୍ଙ୍କ ସହିତ କଥାବାର୍ତ୍ତା ହେବାର ସୁଯୋଗ ପାଇପାରିନି। ମନରେ ବହୁତ ବହୁତ ଇଚ୍ଛା ଥାଏ ଯେ ମହାପ୍ରଭୁ କେମିତି ଟିକେ ସାର୍ଙ୍କ ସହିତ ପାଖରେ ବସନ୍ତି, ଟିକେ ସାର୍ଙ୍କୁ ଛୁଅନ୍ତି ଟିକେ। ଭଜନ ସମ୍ରାଟ ଏତେ ବଡ଼ ବ୍ୟକ୍ତିତ୍ୱ, ଯାହା ବି ହଉ, ମନରେ ବହୁତ ଆଶା ଥାଏ। ଅନେକ ପ୍ରତିଷ୍ଠିତ କଳାକାରମାନଙ୍କୁ ମଧ୍ୟ ଗୁହାରି କରିଛି, ନିବେଦନ କରିଛି ଯେ ମୋତେ ଟିକେ ସାର୍ଙ୍କ ପାଖକୁ ନେଇଯାଆନ୍ତୁନି। ଚାହିଁଥିଲେ ମୁଁ ଏକୁଟିଆ ଯାଇପାରିଥାନ୍ତି, କିନ୍ତୁ ସତ କଥା ଦର୍ଶକ ବନ୍ଧୁ, ମନରେ ଅନେକ କିଛି ଭୟ ଥାଏ, ସାର୍ଙ୍କ ପାଖକୁ ଯିବି କେମିତି, ଏତେ ବଡ଼ ବ୍ୟକ୍ତିତ୍ୱ, ତାଙ୍କର ପରିବାରର ସଦସ୍ୟ ମୋତେ କେତେ ଦୂର ଗ୍ରହଣ କରିବେ ନ କରିବେ, ସାର୍ କାଳେ ମୋ ଉପରେ ସନ୍ତୁଷ୍ଟି ହେବେ ନ ହେବେ, ମୁଁ ତ ଏତେ ବଡ଼ କଳାକାର ନୁହେଁ, କାଳେ ରାଗିବେ। ଏମିତି ମନରେ ଅନେକ କିଛି ଦ୍ୱନ୍ଦ୍ୱ ଥାଏ, ଭୟ ବି ଥାଏ। ମହାପ୍ରଭୁଙ୍କୁ ହାତ ଯୋଡ଼ିଲି ଆଉ କହିଲି, ପ୍ରଭୁ କେମିତି ଟିକେ ସାର୍ଙ୍କ ସହିତ ମୋତେ ମିଶାଇ ଦିଅନ୍ତେନି, ଟିକେ କେମିତି ସାର୍ଙ୍କ ପାଖରେ ଟିକେ ବସିବାର ସୁଯୋଗ ଦିଅନ୍ତେନି। ଏବେ ବି ସେ କଥା କହିଲେ ମୋର ଦେହ କ'ଣ ହେଇଯାଏ। ଆଜି ବି ମନେ ପଡ଼େ ସେଇ କଥା। ହଠାତ୍ ଗୋଟେ ଫୋନ୍ ଆସିଲା ଯେ ରବି, ତୁମେ ଯାଉନ ଟିକେ ସାର୍ଙ୍କୁ ଦେଖା କରିବ। ସେ ସମୟର କଥା, ସାର୍ ଶଯ୍ୟାଶାୟୀ ଥାଆନ୍ତି। ଭୟରେ ଭୟରେ ମୁଁ ସାର୍ଙ୍କ ପାଖକୁ ଯାଇପାରିନଥିଲି। ସାର୍ ଶଯ୍ୟାଶାୟୀ ଥାଆନ୍ତି। ସେ ଫୋନ୍ରେ ଗୋଟେ ନିଆରା ଭଏସ୍, ନିଆରା ସ୍ୱର ଥିଲା, ହଠାତ୍ ଚିହ୍ନା ଚିହ୍ନା ଲାଗିଲା। ତାପରେ ମୁଁ କହିଲି, ଭାଇନା ପ୍ରଣାମ। ସିଏ ଥିଲେ, ଆଜି ବି ଆମ ପାଖରେ ନାହାନ୍ତି, ଅରବିନ୍ଦ ଭାଇନା, ଓଡ଼ିଶାର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଅରବିନ୍ଦ ମୁଦୁଲି। ଭାଇନାଙ୍କ ସହିତ ମୋର ବି ସେତେବେଳେ ଏତେ ସମ୍ପର୍କ ଏଇଥିପାଇଁ ନଥିଲା, ଭାଇନାଙ୍କର ସ୍ତର ଯେଉଁଠି ସେ ପର୍ଯ୍ୟନ୍ତ ଯିବା ପାଇଁ ବି ମୋର ଡର ଥିଲା। କିନ୍ତୁ ହଠାତ୍ ମୁଁ ଭାବିପାରିଲିନି ଯେ ଅରବିନ୍ଦ ଭାଇନା କାହିଁକି ଏ ଗୋଟେ ଛୋଟ କଳାକାରଟା ପାଖକୁ ଫୋନ୍ କଲେ ଯେ ରବି, ତୁମେ ଟିକେ ଯାଇକି ସାର୍ଙ୍କୁ ଦେଖି ଆସୁନ। ସେ ସମୟରେ ମୋର 500% ଗୋଟେ ଶକ୍ତି ମୋ ଦେହକୁ ଆସିଲା। ମୁଁ ଭାବିଲି ନା, କିଏ ସାଥ ଦିଅନ୍ତୁ ନ ଦିଅନ୍ତୁ, ଏମିତି ଗୋଟେ ଡାକରା ଆସିଛି ଅରବିନ୍ଦ ଭାଇନାଙ୍କ ମାଧ୍ୟମରେ, ଯାହା ଭାବିନଥିଲି, ନାଇଁ ମୁଁ ଏକୁଟିଆ ହଉ ପଛେ ପଳେଇବି। ବୋଧେ ଦିନେ ଦୁଇ ଦିନ ଭିତରେ ସାହସ ଯୋଗାଡ଼ କଲି, ସାର୍ଙ୍କ ଘରକୁ ଗଲି। ବିଶ୍ୱାସ କରିପାରିଲିନି, ସେ ପରିବାର ସଦସ୍ୟମାନଙ୍କର ଏତେ ଭଲ ପାଇବା, ସାର୍ ଶଯ୍ୟାଶାୟୀ ଥାଆନ୍ତି, ମୋ ବିଶ୍ୱାସ ମୁଁ କରିପାରିଲିନି ଆଜ୍ଞା। ଯାହାଙ୍କର ଗୀତ ଶୁଣିଲେ ଲକ୍ଷ ଲକ୍ଷ ଶ୍ରୋତା ନୀରବ ହେଇଯାଆନ୍ତି, ଶାନ୍ତିର ମାହୋଲ ଖେଳିଯାଏ, ଭକ୍ତି ଭାବର ମାହୋଲ ଖେଳିଯାଏ, ସିଏ ଆଜି ଶଯ୍ୟାଶାୟୀ। ଯିଏ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜୟ ଜଗନ୍ନାଥ କହିପାରନ୍ତି, ସିଏ ହେଲେ ଭଜନ ସମ୍ରାଟ। ଆଉ ଏଇଆ ଆପଣଙ୍କୁ ଆଜି ଯାହା ମୁଁ କହିପାରିନଥିଲି, ଏଇଆ ଆପଣଙ୍କୁ ଆଜି ନିଛକ ଭାବରେ କହିବି, ଭଜନ ସମ୍ରାଟ ଶଯ୍ୟା ଉପରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଥାନ୍ତି। ହାତ ଟିକେ ଏମିତି କରିଦେଲେ ବେଳେବେଳେ ଚେତନ ଭିତରେ ରହୁଥାନ୍ତି, ବେଳେବେଳେ ଚେତନା ଶକ୍ତି ବାହାରକୁ ପଳାଉଥାନ୍ତି। ଯେତେବେଳେ ଚେତନା ଭିତରେ ଥାନ୍ତି, ଜୟ ଜଗନ୍ନାଥ କହୁଥାନ୍ତି, ହାତ ଟିକେ ଟିକେ ଏମିତି ମୋ ଉପରେ କରିଦେଉଥାନ୍ତି। ପରିବାର ସଦସ୍ୟମାନଙ୍କର, ତାଙ୍କର ସାର୍ଙ୍କର ପୁଅ ଭାଉଜମାନଙ୍କର ଅନୁରୋଧରେ ସାର୍ଙ୍କର ଦୁଇଟା ଗୀତ ଗାଇଥିଲି। ସାର୍ଙ୍କ ଆଖିରେ ଲୁହ, ମୋ ଆଖିରେ ବି ଲୁହ। ବିଶ୍ୱାସ କରିପାରିଲିନି, ମହାପ୍ରଭୁ ଏତେ ବଡ଼ ଏତେ ବଡ଼ ଖୁସି ମୋତେ ଆଜି ଦେଲ। ସେ ଫଟୋ କାହାକୁ ନ ଦେଖେଇଲେ ମଧ୍ୟ ମୋ ପାଖରେ ରଖିବା ପାଇଁ ମୁଁ ଯୋଗ୍ୟ ଭାବିଲି। ସେ ଫଟୋକୁ ଆଜି ଯାଏଁ ବି ମୁଁ ସାଇତି ରଖିଛି, ସେ ଫଟୋକୁ ଆଜି ଯାଏଁ ବି ମୁଁ ଦେଖୁଛି।
ସବୁ ଦୁଃଖୀଙ୍କର ଦୁଃଖ ଯାଉ, ସବୁ ପାପର କ୍ଷୟ ହେଉ, ସବୁ ଦୁଃଖୀଙ୍କର ଦୁଃଖ ଯାଉ, ସବୁ ପାପର କ୍ଷୟ ହେଉ। ଗାଇ ଓମ୍ ଶାନ୍ତି ନାଚୁ ବସୁମତୀ, ଗାଇ ଓମ୍ ଶାନ୍ତି ନାଚୁ ବସୁମତୀ, ଖୁସିରେ ଖୁସିରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ନରହୁ କାମ ନରହୁ କ୍ରୋଧ ନରହୁ ମାୟା ମୋହ, ସବୁରି ଘର ହେଉ ମନ୍ଦିର, ସବୁ କିଛି ପ୍ରେମମୟ। ନରହୁ କାମ ନରହୁ କ୍ରୋଧ ନରହୁ ମାୟା ମୋହ, ସବୁରି ଘର ହେଉ ମନ୍ଦିର, ସବୁ କିଛି ପ୍ରେମମୟ। ତୁମ ନାମ ଭଜି ଆତ୍ମା ଯାଉ ଭିଜି, ଶାନ୍ତିରେ ଶାନ୍ତିରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ଜଗନ୍ନାଥଙ୍କ ମହିମା ଏବଂ ତାଙ୍କର କୃପା ଏ ସମ୍ପର୍କରେ ଚର୍ଚ୍ଚା କଲେ ଆଖି ଆପେ ଆପେ ଅଶ୍ରୁସିକ୍ତ ହୁଏ। କାରଣ ଜଗନ୍ନାଥ ଏ ସଂସାରରେ ଆବିର୍ଭୂତ ହୋଇଛନ୍ତି କୃପାର ବାରି ସେଚନ କରିବା ପାଇଁ। ମୋର ମନେ ଅଛି, ଦିନେ 1975 ମସିହା ଏବଂ ଡିସେମ୍ବର ମାସର 31 ତାରିଖ, ମୁଁ ପୁରୀ ସଟଲ ଗାଡ଼ିରେ ପୁରୀରୁ କଟକ ଯିବା ପାଇଁ ଘରୁ ଦୌଡ଼ି ଦୌଡ଼ି ଆସିଲି। ଗୁଣ୍ଡିଚା ଘର ଆମ ଘର। ସେଠୁ ଦୌଡ଼ି ଦୌଡ଼ି ଆସୁଛି, ମୁଁ ଦେଖିଲି ଟ୍ରେନ୍ଟି ପଳେଇ ଛାଡ଼ି ଦେଇଛି। ଦୌଡ଼ି ଦୌଡ଼ି ଯାଇ ଟ୍ରେନ୍କୁ ଧରିଲି ଏବଂ ଟ୍ରେନ୍ ଧରିଲା ବେଳକୁ ଟ୍ରେନ୍ଟାରେ ସବୁ କାକର ପଡ଼ିକି, ଡିସେମ୍ବର ମାସ 31 ତାରିଖ, କାକର ପଡ଼ିକିରି ମୋ ହାତ ଦୁଇଟା ଯାକ ଧରି ପକେଇଲା ବେଳକୁ ଖସିଗଲା। ଖସିଗଲା ଯେତେବେଳେ ମୁଁ ଧରିଛି ରେଲିଂକୁ, ମୋ ଗୋଡ଼ ଦୁଇଟା ଯାକ ସେ ପ୍ଲାଟଫର୍ମ ତଳେ ପଶିଗଲା ଏବଂ ମୁଁ ଘୁଷୁରୁଛି। ଟ୍ରେନ୍ଟା ବେଶୀ ସ୍ପିଡ଼ ନଥିଲା, ସେ ଡ୍ରାଇଭର ଦେଖୁଛି। ଏହି ସମୟରେ ଯୋଡ଼େ ଲୋକ ମୋତେ ଟେକିକିରି ଘୋଷାରିକି ନେଇଗଲେ। ମୁଁ ସବୁ ସମ୍ପୂର୍ଣ୍ଣ ଭାବରେ କିଛି କ'ଣ କିଂକର୍ତ୍ତବ୍ୟ ବିମୂଢ଼ ହେଇଗଲି, କାରଣ ମୁଁ ଜାଣିଲି ଯେ ଇଏ ଟ୍ରେନ୍ କ'ଣ କରିବ, କିଛି ମୁଁ ଆଉ ଜାଣିପାରିଲିନି। ଏହି ସମୟରେ ଦୁଇ ଜଣ ମୋଟା ମୋଟା ଲୋକ, ପୋଲିସ ଅଫିସର, ସେ ଦୁଇ ଜଣ ସେଇ ଟ୍ରେନ୍ରେ ସେଇ ଡବାରେ ଥିଲେ। ସେମାନେ ମୋ ଡେଣାକୁ ଧରିକି, ଦୁଇ ଜଣ ଯାକ ବଡ଼ ବଡ଼ ଲୋକ ଥିବାରୁ ଘୋଷାରି ନେଇଗଲେ। ମୋତେ ମାଡ଼ି ବସିଲେ ଯାଇକିରି, କାଳେ ମୁଁ କ'ଣ ନର୍ଭସ୍ ହେଇଥିବି କହିକି ଘୋଷାରି ନେଇଗଲେ, ମାଡ଼ି ବସିଲେ। ଏତେ ଜୋରେ ମାଡ଼ି ବସିଲେ ଯେ ମୁଁ ଆଉ କିଛି ଜାଣିପାରିଲିନି। ତାପରେ ଡ୍ରାଇଭର ସେ ଟ୍ରେନ୍ଟି ଅଟକେଇ ଦେଲା। ମୋତେ ଦେଖିଲା ଏଇଭଳିଆ ଯେଉଁ ହେଇଥିବାର ଆକ୍ସିଡେଣ୍ଟ, ସେ ଡ୍ରାଇଭର ଅଟକେଇ ଦେଲା ଏବଂ ମୁଁ ଟ୍ରେନ୍ରୁ ଓହ୍ଲେଇକିରି ଏକା ନିଶ୍ୱାସରେ ଘରକୁ ଦୌଡ଼ି ଦୌଡ଼ି ଗଲି। ଘରେ ଦୌଡ଼ି ଦୌଡ଼ି ଯାଇକି ଯେତେବେଳେ ପହଞ୍ଚିଲି, ଆଉ ଘରୁ ଉଠି ପାରିଲିନି ଏବଂ ସମଗ୍ର ଶରୀର ଖଣ୍ଡିଆ ଖାବରା ହେଇଯାଇଛି। କିନ୍ତୁ ମୋର କିଛି ବି ସାମାନ୍ୟତମ ମାନସିକ ଅସୁବିଧା ହେଇନି। ଏଭଳି ଗୋଟେ ମାନେ ମୃତ୍ୟୁକୁ ସାମ୍ନାରେ ଦେଖି ଆକ୍ସିଡେଣ୍ଟକୁ ମୁଁ ଯେଉଁ ବଞ୍ଚିଗଲି, ତାହା ନିଶ୍ଚିତ ଭାବରେ ଭଗବତ ପ୍ରେରଣା କୃପା, ସେଇ ଭଗବାନଙ୍କର ଜଗନ୍ନାଥଙ୍କ କୃପା। ତେବେ ସାମାନ୍ୟ କିଛି ଚିକିତ୍ସା ହେଲା, କିଛି ଇଞ୍ଜେକ୍ସନ୍, ଏ ଯେଉଁ ଟିଟାନସ୍ ଇଞ୍ଜେକ୍ସନ୍ ନେଇ କିଛି ଔଷଧ ଖାଇ ସେ ଦିନେ 7 ଦିନ କାଳ ମୁଁ ସେ ଘରେ ପଡ଼ି ରହିଲି, କାରଣ ଦେହ ମୁଣ୍ଡ ସବୁ ଦରଜ ହେଇଯାଇଥିଲା। କିନ୍ତୁ ତାପରେ ମୁଁ ଯେତେବେଳେ ଆଜି ସିଂହାବଲୋକନ କରେ ଏ ଘଟଣାକୁ, ଯେ ପ୍ରତ୍ୟକ୍ଷ ମୃତ୍ୟୁ ମୁଖରୁ ଟ୍ରେନରେ ଯେତେବେଳେ ଗୋଟେ ଲୋକ ଖସି ପଡ଼େ ସେ ବଞ୍ଚିବା ସମ୍ଭବ ନୁହେଁ, କିନ୍ତୁ ମୁଁ କେଉଁ ପ୍ରକାର ଅଦୃଶ୍ୟ କୃପାରୁ ଭଗବାନଙ୍କର ଜଗନ୍ନାଥଙ୍କ କୃପା, ଜଗନ୍ନାଥଙ୍କ ନୀଳଚକ୍ରର ଛାୟା ତଳେ ଆମେ ବଢ଼ିଛୁ, ତେଣୁ ତାଙ୍କରି କୃପା ବଳରେ ମୋତେ ଲୋକମାନେ ଶୂନ୍ୟ ଶୂନ୍ୟ ଉପରକୁ ଟେକି ନେଇଗଲେ ଏବଂ ମୋର କିଛି ବିଶେଷ କିଛି କ୍ଷତି ହେଲାନି। ଏଇ ଯେଉଁ କଥାକୁ ମୁଁ ଆଜି ମନେ ପକାଉଛି, ଏଥିରୁ ଜଣାପଡ଼ୁଛି ଯେ ଭଗବାନଙ୍କର ଅପାର କୃପା ମୋ ଉପରେ ପଡ଼ିଛି। ଜୟ ଜଗନ୍ନାଥ।
ଏଇ ନିକଟରେ ଘଟି ଯାଇଥିବା ଗୋଟେ ଘଟଣା, ମାର୍ଚ୍ଚ 22 ତାରିଖ ସେଦିନ ଭାରତ ସରକାରଙ୍କ ତରଫରୁ ଘଣ୍ଟ ତାଳି ବଜେଇବା ଗୋଟେ ଥାଏ। ସେଦିନ ଆମେ ସମସ୍ତେ ପରିବାର ସମସ୍ତେ ଛାତ ଉପରକୁ ଯାଇ ତାଳି ବଜେଇଲୁ, ବହୁତ ତାଳି ଘଣ୍ଟ ବଜେଇଲୁ। ସନ୍ଧ୍ୟା ଘଣ୍ଟେ ଖଣ୍ଡ ହେଲା ବଜେଇଲୁ। ସନ୍ଧ୍ୟା ପରେ ଆମେ ତଳକୁ ଆସିଲୁ। ତଳକୁ ଆସିଲା ପରେ ତାପରେ ଆମେ ଦେଖିଲୁ ଆମ ସ୍ୱାମୀଙ୍କ ହାତରେ, ସ୍ୱାମୀ ଦେଖିଲେ ତାଙ୍କ ହାତରେ ସୁନା ମୁଦିଟା ନାହିଁ, ମୁଦିଟା ନାହିଁ। ଆଉ ଦୁଇଟା ମୁଦି ଅଛି କିନ୍ତୁ ସୁନା ମୁଦିଟା ନାହିଁ। କୁଆଡ଼େ ଗଲା? ପୁରା ଆମେ ଅଧୈର୍ଯ୍ୟ ହେଇଗଲୁ, ଖୋଜିଲୁ, ଭଗବାନଙ୍କୁ ଡାକିଲୁ, ମନେ ମନେ ଭଗବାନଙ୍କୁ ଡାକିଲୁ, ସେ ଡାକିଲୁ, ଖୋଜିଲୁ, ସେମିତି ଖୋଜୁଥାଏ, ମନେ ମନେ ଠାକୁରଙ୍କୁ ଡାକୁଥାଉ, ଏଣେ ଖୋଜୁଥାଉ। ଏତେ ଦୁଃଖ ଲାଗିଲା ଯେ ମନେ ମନେ ବହୁତ ଦୁଃଖ ଲାଗିଲା, କଷ୍ଟ ଲାଗିଲା ଠାକୁରଙ୍କୁ। ମୁଁ କହିଲି, ହେ ପ୍ରଭୁ, ତୁମେ ତ ସବୁ କଥା ଶୁଣ, କାହିଁକି ଏଇ ସାମାନ୍ୟ ଜିନିଷଟା ଆମକୁ, ଆମର ବି ବହୁତ ବଡ଼ ସେ ଜିନିଷ, ତୁମେ ତ ସମସ୍ତଙ୍କୁ। ସେଠୁ ଖୋଜିଲୁ, ମନ ଦୁଃଖ ସମସ୍ତଙ୍କର ଥାଏ। ତାପରେ ସେଠୁ ସନ୍ଧ୍ୟା ହେଲା, ତାପରେ ରାତି 9ଟା ବାଜିଲା, ଆମେ ଖାଇବାକୁ ବସିଲୁ। ଝିଅକୁ କହିଲି, ବଡ଼ ଝିଅକୁ କହିଲି ବିଛଣା ପକାଇବାକୁ ଗଲା, ସେ ଖଟ ଝାଡ଼ିଦେଲା, ବେଡ଼ସିଟ୍ ଝାଡ଼ି ଦେଇକିନି ତାପରେ ବିଛଣା ପକାଇକିନି ଆସିଲା। ଆସିକିନି ଟିକେ ଜଷ୍ଟ ଅଳ୍ପ ବାଟ ହେଇଛି, ମଶାରୀଟା ଖୋଲିଗଲା। ମଶାରୀଟା ଖୋଲିଗଲା ପରେ ସିଏ ପୁଣି ଥରେ ଯାଇ ମଶାରୀ ଖଟ ଉପରେ ଚଢ଼ିକିନି ଯେତେବେଳେ ମଶାରୀ ବାନ୍ଧିବାକୁ ଯାଇଛି, ତା ଗୋଡ଼ ତଳେ ସେ ମୁଦିଟା ଚାପି ହେଇଗଲା। କହିଲା ସେଇ ଖଟ ଉପରେ, ସେ କହିଲା ଏବେ ତ ମୁଁ ଝାଡ଼ିକିନି ଆସିଥିଲି, କିଛି ନଥିଲା, ପୁଣି କେମିତି ଆସିଲା? ଏତେ ଜୋର ଚିଲେଇ ଦେଲା ଯେ ପୁରା ପାଇଗଲି, ପାଇଗଲି ମା, ପାଇଗଲି। ସେ ମୁଦିଟା ଧରିକିନି ଦୌଡ଼ିକିନି ଯେତେବେଳେ କହିଲା, ଆମେ ଏକାଠି କେତେ ଠାକୁରଙ୍କୁ ସେତେବେଳେ ବହୁତ ଆମେ କହିଲୁ, ହେ ପ୍ରଭୁ, ଆମକୁ ରକ୍ଷା କରିଦେଲ। ଏତେ କଷ୍ଟରେ ଗ୍ରହ ମୁଦି ଗୋଟେ 15-20 ହଜାର ତାର ଦାମ, ଆମେ ବହୁ କଷ୍ଟରେ ସେଇଟାକୁ ବି କରିଥିଲୁ। ତେଣୁକରି ପାଇଗଲୁ। ଜଗନ୍ନାଥଙ୍କୁ ଯେତେବେଳେ ଯେଉଁ ସମୟରେ ଯେମିତି ବି ଡାକ, ସେ ନିଶ୍ଚୟ ଶୁଣିବେ। ତାଙ୍କ ଦାଣ୍ଡରେ ପାଦ ପଡ଼ିଲେ ସଂସାରର ସବୁ ଭୁଲି ଯାଆନ୍ତୁ। ତାଙ୍କ ଆଖିରେ ଆଖି ମିଳେଇଲେ ଆଖିରେ ଲୁହ ବି ପଳେଇ ଆସିବ। ସେ ବହୁତ ଏମିତି ଠାକୁର, ମାନେ ତାଙ୍କୁ କହିବା ବି, ତାଙ୍କ ବିଷୟରେ ବର୍ଣ୍ଣନା କରିବା ଆମର ଯୋଗ୍ୟତା ହିଁ ନାହିଁ।
ମୋ ହାତେ ରହିଥିଲେ ଗୀତା ଭାଗବତ,
ନମସ୍କାର, ମୋ ନାଁ ଡକ୍ଟର ସ୍ୱରୂପ ବିକାଶ ମିଶ୍ର। ମୁଁ ଜଗନ୍ନାଥଙ୍କ ଆଦିକ୍ଷେତ୍ର କଣ୍ଟିଲୋ ନୀଳମାଧବରେ ମୋ ଘର। ମୁଁ ପିଲାଦିନରୁ ଜଗନ୍ନାଥଙ୍କ ଅନୁଭୂତି ଅନ୍ୟମାନଙ୍କଠୁ ଶୁଣିଛି, କେବେ କିନ୍ତୁ ନିଜେ ଅନୁଭବ କରିନଥିଲି। ଦିନକର ଘଟଣା, ଏଇ କରୋନା ସରିଯାଇଥାଏ, ଆମର ଜଣେ ବନ୍ଧୁ ତାଙ୍କର ସପତ୍ନୀଙ୍କ ସହିତ ଆସିଥିଲେ ଅହମ୍ମଦାବାଦରୁ। ତ ମୁଁ ତାଙ୍କୁ ନେଇକି ଜଗନ୍ନାଥ ଦର୍ଶନ କରିବା ପାଇଁ ପୁରୀ ବାହାରିଲି। ମୋ ସ୍ତ୍ରୀ କହିଲେ, ଆଗ ଆମେ ଜଗନ୍ନାଥ ଦର୍ଶନ କରିବା, ତାପରେ ପୁରୀ ସମୁଦ୍ର କୂଳ ବୁଲିବା ଏବଂ କୋଣାର୍କ ବୁଲିକି ଆମେ ଘରକୁ ଆସିବା। କିନ୍ତୁ ମୋ ମନରେ କ'ଣ ଆସିଲା କି ଜାଣି, ମୁଁ ଭାବିଲି ନାହିଁ, ଆଗ କୋଣାର୍କ ଦର୍ଶନ କରି, କୋଣାର୍କ ଦେଖିବା, ପୁରୀ ସମୁଦ୍ର କୂଳ ବୁଲିବା, ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆମେ ଘରକୁ ଫେରିବା। ତ ସେୟା ହିଁ ହେଲା। ମୋ କଥା ମାନି ଆମେ ସମସ୍ତେ କୋଣାର୍କ ଗଲୁ। କୋଣାର୍କରେ କିଛି ସମୟ ବିତେଇଲା ପରେ ପିଲାମାନେ ଆସିଥିଲେ, ତେଣୁ ସମୁଦ୍ର କୂଳରେ ତାଙ୍କୁ ଟିକେ ଭଲ ଲାଗିଲା, ସମୟ ବିତିଗଲା। ତେଣୁ ଏଇଭଳି ଭାବରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା ପରେ ମୋ ସ୍ତ୍ରୀ ଗୋଟେ ପଦ କହିଲେ, ଦେଖ, ତୁମେ ଜଗନ୍ନାଥଙ୍କୁ ଆଗ ଦର୍ଶନ କଲନି, ଜଗନ୍ନାଥ ତୁମକୁ ହଇରାଣ କରିବେ, ଜଗା ସବୁବେଳେ ସମସ୍ତଙ୍କୁ ହଇରାଣ କରେ। ମୁଁ କହିଲି ନା, ସେମିତି କାହିଁ ହେବ, ଆମେ ତ ଯିବା ଦର୍ଶନ କରିବା। ତ ମୋର ଜଣେ ମାମୁଁ ଅଛନ୍ତି ପୁରୀ ମନ୍ଦିରରେ, ସେ କହିଲେ ତୁମେ କେତେବେଳେ ବାହାରିବ? ମୁଁ କହିଲି ନାଇଁ, ଆମେ ପହଞ୍ଚି ଗଲୁଣୁ ପୁରୀରେ, ସମୁଦ୍ର କୂଳରେ ଟିକେ ପିଲାମାନେ ଖେଳୁଛନ୍ତି, ଆ ପରେ ଆମେ ମନ୍ଦିରକୁ ଯିବୁ। ତ ଆମେ ସମୁଦ୍ର କୂଳରୁ ବାହାରିଲୁ, ଗାଡ଼ି ନେଇକି ଯେତେବେଳେ କାର୍ ନେଇକି ମୁଁ ମୋ ଡ୍ରାଇଭିଂ କରି ବାହାରିଲି, ସମୁଦ୍ର କୂଳରୁ ଯେତେବେଳେ ବଡ଼ଦାଣ୍ଡକୁ ଯିବାକୁ ବାହାରିଲି, ସେଇଠି ପୋଲିସ ଅଟକିଲା, ନାହିଁ ଆମର ଆଜ୍ଞା କରୋନା କଟକଣା ପାଇଁ ସନ୍ଧ୍ୟା 6ଟା ପରେ ମନା କରାହେଇଛି, ପୁରୀ ବଡ଼ଦାଣ୍ଡକୁ ଆଉ କେହି ଯାଇପାରିବେନି, ଯିଏ ଯାହା ଯାଇଛନ୍ତି ଯାଇଛନ୍ତି। ମୋ ମନ ଦୁଃଖ ହେଲା। ମୁଁ କହିଲି ଆରେ ମୁଁ ତ ବଡ଼ ଭୁଲ କରିଦେଲି। ମୋ ସାଙ୍ଗଟି ଆସିଥିଲା ଅହମ୍ମଦାବାଦ, ତା ପରଦିନ ତା ଫ୍ଲାଇଟ୍ ଅଛି, ସେଇ ମନ ଦୁଃଖ କଲା, ତୁ ଭାଉଜ କହୁଥିଲେ ଆଗ ଦର୍ଶନ କରିବା, ତୁ କାହିଁକି କୋଣାର୍କ ନେଇକି ଗଲୁ? ମୁଁ କହିଲି ଆଚ୍ଛା, ଯାହା ବି ହେଉଛି ହଉ, ଦେଖିବା। ତ ସେଇ ପୋଲିସ ଜଣ କହିଲେ, ଆମେ ଆଜ୍ଞା ଜାଣିନୁ କ'ଣ ପାଇଁ ମେନଲି ବନ୍ଦ ହେଇଛି, ଆପଣ ଆଗକୁ ଚାଲିଯାଆନ୍ତୁ, ଆଗରେ କେଉଁ ବାଟେ ବଡ଼ଦାଣ୍ଡକୁ ପଶିଯିବେ। ମୁଁ ଭାବିଲି ଠିକ୍ ଅଛି। ପୁଣି ଆଗ ଗଳିରେ ଗଲି, ସେଠି ପୋଲିସ ମନା କରିଦେଲେ। ଏଇଭଳି 3 4ଟି ଗଳି ଦେଖିଲା ପରେ ପୋଲିସ ମନା କଲେ ସବୁ ଜାଗାରେ। କେହି ପୋଲିସ କହୁଛନ୍ତି ଆମେ ଜାଣିନାହୁଁ, କେହି ପୋଲିସ କହୁଛନ୍ତି ଆମକୁ କରୋନା ପାଇଁ ମନା କରାଇ ସନ୍ଧ୍ୟା 6ଟା ପରେ ଆଲାଉ କରିବା ପାଇଁ। ତ ଏଇଭଳି ଭିତରେ ମୁଁ ପୁରା ଏକଦମ ନର୍ଭସ୍ ହେଇଯାଇଥାଏ, କ'ଣ କରିବି କ'ଣ ନାହିଁ, କେମିତି ଦର୍ଶନ କରିବା। ତ ତାପରେ ମୁଁ ତାଳବଣିଆ ଦେଇ ଯେତେବେଳେ ଆସିଲି, ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଲି। ଗୁଣ୍ଡିଚା ମନ୍ଦିର ଦେଇକି ଯେଉଁ ବାଟଟି ଅଛି ସେଇ ବାଟ ଦେଇକି ପଶିଲା ବେଳେ ପୋଲିସ ପୁଣି ଅଟକାଇଲା, ନାଇଁ ଆଜ୍ଞା ଆମକୁ ଆଲାଉ ନାହିଁ, ଆମେ ଆପଣଙ୍କୁ ଛାଡ଼ିପାରିବୁ ନାହିଁ। ତ ମୁଁ ଟିକେ ମିଛ କହିଲି, ମୁଁ କହିଲି ନାଇଁ, ମୋର ବନ୍ଧୁବାନ୍ଧବ ଘର ଅଛି, ମୋତେ ଯିବାକୁ ପଡ଼ିବ, ଯେମିତି ହେଲେ ତାଙ୍କୁ ଆଜି ଦେଖା କରିବାକୁ ପଡ଼ିବ। ତ ଜଣେ ପୋଲିସ ଆସି ମୋତେ ହସି କହିଲେ, ଆଜ୍ଞା ମନ୍ଦିରକୁ ଯିଏ ଦର୍ଶନ କରିବାକୁ କହୁନାହାନ୍ତି, ଆପଣ ମିଛ କାହିଁ କହୁଛନ୍ତି? ମୁଁ କହିଲି ନାଇଁ ନାଇଁ, ସେମିତି କିଛି ଆଉ ନାଇଁ, ତାହେଲେ ଆପଣ ଯାଆନ୍ତୁ, କିନ୍ତୁ ଯେଉଁ ପୋଲିସ ପଚାରିବେ ଆପଣ କହିବେ ଯେ ମୁଁ ବନ୍ଧୁବାନ୍ଧବ ଘରକୁ ଯାଉଛି। ମୁଁ ଆଚ୍ଛା ହଉ କହିକି ମୁଁ ଆସିଲି, ଗାଡ଼ି ପାର୍କିଂ କଲି ଏବଂ ଯେତେବେଳେ ଭିତରକୁ ଗଲି, ମାମୁଁ କହିଲେ ସବୁ ଦର୍ଶନ ଫର୍ଶନ ବନ୍ଦ ହେଇଯିବଣି, ଆଉ ହେବନି, ଆଉ 10-15 ମିନିଟ୍ ସମୟ, ତୁମେ ପହଞ୍ଚି ପାରିବନି, ଦର୍ଶନ ହେଇପାରିବ ନାହିଁ। ମୋ ସ୍ତ୍ରୀ ମୋତେ ବାରମ୍ବାର କହୁଥାନ୍ତି, ତୁମେ କାହିଁ ଏମିତି ଭୁଲ କଲ, ତୁମେ ଦର୍ଶନ କରିପାରିବନି, ଯାହା ବି ହେଉଛି ହଉ। ମୁଁ ସେଇଠି ଭୋ ଭୋ କିନି କାନ୍ଦି ପକେଇଲି। ମୁଁ କହିଲି ପ୍ରଭୁ ମୋତେ ଏତେ କଷ୍ଟ କାହିଁ କରାଉଛ, ମୁଁ କ'ଣ ସତରେ ତୁମକୁ ଦର୍ଶନ କରିପାରିବିନି? ତ 10-15 ମିନିଟ୍ ଭିତରେ ବହୁତ ଜଲ୍ଦି ମୁଁ ଗଲି। ଗଲା ପରେ ଦେଖିଲା ବେଳକୁ ସତରେ ସତ ସମସ୍ତେ କେହି ମନ୍ଦିରରେ ନାହାନ୍ତି, ମନ୍ଦିର ଦରୱାଜା ଆମର ଦୁଆର ବନ୍ଦ ହେଇଯାଇଛି। ତଥାପି ମୁଁ ସାହସ କରିକି ଗରୁଡ଼ ସ୍ତମ୍ଭ ପଛପଟୁ ସମସ୍ତଙ୍କୁ ନେଇକି ଗଲି ଏବଂ ଅପେକ୍ଷା କରିଥାଏ କେତେବେଳେ ନିଶ୍ଚିତ ଖୋଲିବ, ମୁଁ ଦର୍ଶନ କରିବି। ମୋ ଆଖିରେ ଲୁହ ଆସିଯାଉଛି। ସତକୁ ସତ ଜଗନ୍ନାଥଙ୍କର ମନ୍ଦିର ଟିକିଏ ଦୁଆର ଖୋଲିଗଲା, ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲି ଏବଂ ଅପେକ୍ଷା କଲି ଯେ ଆଉ କେତେ ସମୟ ପରେ ତାଙ୍କର ବେଶ ହେବ। ମୁଁ ସେ ତାଙ୍କର ସମସ୍ତ ଅଳଙ୍କାର କାଢ଼ିଦେଲା ପରେ ଯେଉଁ ତାଙ୍କର ବେଶ ସେଇଠି ଦେଖିଲି, ପରେ ତାପରେ ବେଶ ହେଇସାରିଲା ପରେ ଆଉ ଥରେ ଦର୍ଶନ କଲି ଏବଂ ପ୍ରସାଦ ବି ପାଇଲି ଏବଂ ଆସି ଘରେ ପହଞ୍ଚିଲି। ଜଗନ୍ନାଥଙ୍କ ଏଇ ହେଉଛି ମହିମା, ସେ ସମସ୍ତଙ୍କୁ ଜାଣିପାରନ୍ତି, ଭଣ୍ଡେଇ ଦିଅନ୍ତି, କିନ୍ତୁ ଭଣ୍ଡେଇଲା ପରେ ମଧ୍ୟ ଭକ୍ତର ଦୁଃଖକୁ ବୁଝନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ